କଂଗ୍ରେସ ନେତା ତଥା ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକଙ୍କୁ ପିସିସି ସଭାପତି ଭକ୍ତଚରଣ ଦାସ କିଟ୍ ପ୍ରସଙ୍ଗ ନେଇ ତାଗିଦ କରିଛନ୍ତି। କଟକରେ ସୋମବାର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟଠାରେ ଏନେଇ ଭକ୍ତ ଦାସ କହିଛନ୍ତି ଯେ ଏ ଘଟଣାରେ ତାଙ୍କୁ ତାଗିଦ କରାଯାଇଛି। ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, କିନ୍ତୁ ଉକ୍ତ ଘଟଣା ନେଇ ସେ ପ୍ରଶଂସା କରିପାରିବେ ନାହିଁ। ପାର୍ଟି ଲାଇନରୁ ବାହାରି ଗଣମାଧ୍ୟମକୁ କିଛି କହିପାରିବେ ନାହିଁ। ଦଳର ଆଭିମୁଖ୍ୟକୁ ବାହାରେ ଯାଇପାରିବେ ନାହିଁ। ଏହା ଅଶୋଭନୀୟ। କିଟ୍ ପ୍ରସଙ୍ଗ ଏକ ସଙ୍ଗୀନ ଘଟଣା, ଯାହାକି ଦୁଇ ଦେଶ ମଧ୍ୟରେ ଥିବା ସୁସମ୍ପର୍କକୁ ଖରାପ କରିଛି ବୋଲି ଶ୍ରୀଯୁକ୍ତ ଦାସ କହିଛନ୍ତି। ସୂଚନା ଅନୁସାରେ, ଭୁବନେଶ୍ୱରଠାରେ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ନେଇ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇ ଧାରଣା ଦିଆଯାଇଥିବା ସମୟରେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କିଟ୍କୁ ପ୍ରଶଂସା କରି କହିଥିଲେ ଯେ କିଟ୍ ଅନୁଷ୍ଠାନ ବହୁ ଲୋକଙ୍କ ସେବା କରୁଛି, ପଜିଟିଭ ଭାବେ ଏହାକୁ ଦେଖିବା ଆବଶ୍ୟକ ବୋଲି ପଟ୍ଟନାୟକ କହିଥିଲେ। ପରେ ଦେବାଶିଷ ଏ ମନ୍ତବ୍ୟକୁ ନେଇ ବେଶ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ତେବେ ଦେବାଶିଷଙ୍କର ଧର୍ମପତ୍ନୀ କିଟ୍ରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି, ତେଣୁ ସେ କିଟ୍କୁ ସପୋର୍ଟ କରୁଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଆଉ ଏହାପରେ ଦେବାଶିଷଙ୍କ ଉପରେ ପଡ଼ିଛି ଭକ୍ତଙ୍କ ଛାଟ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।